ପ୍ରଚାରର ଆଗରେ ଅଛନ୍ତି ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ଯୋଗେଶ କୁମାର ସିଂ। ଗାଁ ପଡ଼ାରେ ନିର୍ବାଚନୀ ସଭା କରିବା ସହ ଘରକୁ ଘର ଯାଇ ନବୀନଙ୍କ ବିକାଶର ବାର୍ତ୍ତା ଦେଇ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅନୁରୋଧ କରୁଛନ୍ତି। ଯୋଗେଶଙ୍କ ବିଜୟ ପାଇଁ ଗାଁ ଗାଁରେ ଭୋଟର ସଂକଳ୍ପ ନେଉଛନ୍ତି। ଏପଟେ ସୁନ୍ଦରଗଡ଼ ପୌରାଞ୍ଚଳରେ ମଙ୍ଗ ଧରିଛନ୍ତି ତାଙ୍କ ସହଧର୍ମିଣୀ ଶ୍ରଦ୍ଧାଞ୍ଜଳି ସିଂ। ଦଳର ଶହ ଶହ ମହିଳା ସମର୍ଥକଙ୍କ ସହ ପ୍ରତିଟି ୱାର୍ଡର ଘରକୁ ଘର ଯାଇ ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଗୁରୁବାର ଦିନ 16 ନମ୍ବର ୱାର୍ଡ ଘର ଘର ଯାଇ ବିଜେଡି କ୍ୟାଲେଣ୍ଡର ଓ ନିବେଦନପତ୍ର ବାଣ୍ଟିବା ସହ ସ୍ୱାମୀ ଯୋଗେଶଙ୍କୁ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ପ୍ରତିଟି ୱାର୍ଡରେ ଲୋକେ ତାଙ୍କୁ ବେଶ ଉତ୍ସାହର ସହ ସ୍ୱାଗତ କରୁଥିଲେ। ସହରର ସମସ୍ତ ୱାର୍ଡକୁ ଯାଇ ଭୋଟରଙ୍କୁ ଭେଟି ସ୍ୱାମୀଙ୍କ ପାଇଁ ଭୋଟ ମାଗିବେ ଓ ଲୋକଙ୍କ ସମର୍ଥନରେ ଏଥର ସୁନ୍ଦରଗଡ଼ରେ ଶଙ୍ଖ ବାଜିବ ବୋଲି କହିଛନ୍ତି ଶ୍ରଦ୍ଧାଞ୍ଜଳି। କାଉନସିଲର ତଥା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଶ୍ରୀ ସୁମନ୍ତ ସାହୁଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ପୌରପାଳିକା ୱାର୍ଡ ନମ୍ବର 16ରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ତିର୍କୀ ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀ ଯୋଗେଶ ସିଂଙ୍କ ସମର୍ଥନ ପାଇଁ ଆଜି ବିଶାଳ ପଦଯାତ୍ରା ମାଧ୍ୟମରେ ଯୋଗେଶ ସିଂଙ୍କ ସହଧର୍ମିଣୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସିଂଙ୍କ ସହିତ ପୌରପାଳିକା ଉପନଗରପାଳ ଶ୍ରୀ ଲଲାଟେନ୍ଦୁ ପରିଡ଼ା, ପୂର୍ବତନ ନଗରପାଳ ଶ୍ରୀ ବେଣୁଧର ତାଣ୍ଡିଆ, ଛାତ୍ର ସଭାପତି ସେହୱାଜ ହୁସେନ, କାଉନସିଲର ରଜନୀ ରୋହିଦାସ, ସୁଶୀଳା ନାଗ, ଦୁଶିଲା ଦଣ୍ଡସେନା, ହେମନ୍ତ ପାଢ଼ୀ, କୈଳାସ ତନ୍ତି, ୱାର୍ଡ ନମ୍ବର 16 ମହିଳା ମହାସଂଘ ସଭାପତି ମମତା ମହାରଣା, ସମ୍ପାଦିକା ପ୍ରଭାସିନୀ ନାୟକ, ଇନ୍ଦୁମତୀ ସା, ଅନିତା ଶର୍ମା, ମୁରଲୀ ସି, ଅନିଲ ଚୌଧୁରୀ, ଗୁଡ୍ଡୁ ଲାକ୍ରା, ଆଇନଜୀବୀ ସୁଶାନ୍ତ ସେଠୀ, ଶ୍ରୀ ଧର୍ମେଶ ପଟେଲଙ୍କ ସହିତ ୱାର୍ଡ ନମ୍ବର 16ର ଡୋର ଟୁ ଡୋର ପ୍ରଚାର କରି ଉଭୟ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଓ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂଙ୍କୁ ଯୋଡ଼ା ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
ସମସ୍ତଙ୍କୁ ମୋ ଜୁହାର। ଆଉ ଯେହେତୁ ଆମେ ଆଜି ନିର୍ବାଚନରେ ଆସିଛୁ ପ୍ରଚାର କରିବା ପାଇଁ, ତ ସ୍ୱାମୀଙ୍କ ପାଖରେ ସବୁବେଳେ ସମସ୍ତେ ଜାଣିଛନ୍ତି କି ଆଗ ସ୍ତ୍ରୀ ଲୋକ ଥାଆନ୍ତି, ତାପରେ ସମସ୍ତେ ଥାଆନ୍ତି। ତ ସେଇ ହିସାବରେ ଆମେ ମୋ ସ୍ୱାମୀ ପାଇଁ ମୁଁ ଭୋଟ ଭିକ୍ଷା କରିବାକୁ ଆସୁଛି। ତ ତାଙ୍କ ପାଇଁ ବହୁତ ବହୁତ ଭୋଟ ମାଗିବାକୁ ବୁଲୁଛି। ସମର୍ଥନ ତ ବହୁତ ଅଛି, ଯୁଆଡ଼େ ଗଲେ ସବୁ ସମର୍ଥନ କରୁଛନ୍ତି ଆଉ ସ୍ୱାଗତ ବି ଜଣାଉଛନ୍ତି। ତ ଏଥର ସୁନ୍ଦରଗଡ଼ବାସୀ ପୁରା ମନ ବନେଇଛନ୍ତି କି ଯାହାହେଲେ ନବୀନ ସରକାରଙ୍କ ସାଙ୍ଗରେ ରହିବେ।
ମୁଁ ପୌର ପରିଷଦରେ ବୁଲୁଛି, ୱାର୍ଡ଼ ୱାର୍ଡ଼ ବୁଲୁଛି। ଏଇଟା MLA election ଆଉ MP election ପାଇଁ ଏବଂ ଏଥର ସୁନ୍ଦରଗଡ଼ବାସୀ ସମସ୍ତେ ବହୁତ ଉତ୍ସାହର ସହିତ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ଅଛି। ଆମେ ବହୁତ ଗୁଡ଼ାଏ ward door to door campaign କରିସାରିଲୁଣି ଏବଂ ଅଧଘଣ୍ଟା ଭିତରେ ଆମର ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ଯେଉଁ ନିର୍ବାଚନୀ ଇସ୍ତିହାର ଡିକ୍ଲେୟାର ହେବାକୁ ଯାଉଛି, ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ହୋଇ ଅପେକ୍ଷା କରିଛୁ ଏବଂ ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ ସୁନ୍ଦରଗଡ଼ ଆସନରେ ଜିତିବ, ଲୋକସଭା ଏବଂ ବିଧାନସଭା।
ଆପଣ ଦେଖିବା ପାଇଁ ପାଉଥିବେ, 2024 ସୁନ୍ଦରଗଡ଼ ଗୋଟେ ନୂଆ ଇତିହାସ କରିବା ପାଇଁ ଯାଉଛି। ବୋଥ MLA ଏବଂ MP ସଦର କନଷ୍ଟିଚୁଏନ୍ସିରେ ଏବଂ ସାରା ସୁନ୍ଦରଗଡ଼ରେ 7ରୁ 7 MLA ଏବଂ MP ଜିତିବା ପାଇଁ ଯାଉଛନ୍ତି। ସୁନ୍ଦରଗଡ଼ ସାରା ଶଙ୍ଖମୟ ହୋଇଯାଇଛି। ସୁନ୍ଦରଗଡ଼ରେ ମାନେ ଶଙ୍ଖ ବାଜିବ ଘରେ ଘରେ, ନବୀନ ସରକାର ପୁଣି ଥରେ। ଆପଣ ଦେଖୁଛନ୍ତି, ପୁରା ଶଙ୍ଖମୟ ଅଛି। ଜନସାଧାରଣଙ୍କ କି ଭଳି ଭାବରେ ମାନେ ସମର୍ଥନ ରହିଛି, ସମର୍ଥନ ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ଉପରେ, ଆମ ପ୍ରିୟ ନେତା, ପ୍ରିୟ ବଡ଼ ଭାଇ ଯୋଗେଶ ସିଂ ଉପରେ ଏବଂ ସୁନ୍ଦରଗଡ଼ ମାଟିର ଗର୍ବ ଓ ଗୌରବ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀଙ୍କ ପାଇଁ ମଧ୍ୟ ଆଶୀର୍ବାଦ ରହିଛି ସୁନ୍ଦରଗଡ଼ବାସୀଙ୍କର। ଆଉ 2024ରେ ସୁନ୍ଦରଗଡ଼ ମାଟି ଗୋଟେ ନୂଆ ଇତିହାସ କରିବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂଆ ରେକର୍ଡ଼ କରିବା ପାଇଁ ଯାଉଛନ୍ତି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତାଙ୍କ ସେ ଇତିହାସରେ ସୁନ୍ଦରଗଡ଼ ସମର୍ଥନ ଜଣାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।